କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ କୁନ୍ଦଲି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପୁରିଆଖୁଡ଼ି ଗ୍ରାମଠାରେ ପ୍ରକୃତିର ପୁନରୁଦ୍ଧାର, ଜଙ୍ଗଲ ସୁରକ୍ଷା ଏବଂ ଜୀବନକୁ ସମୃଦ୍ଧି କରିବା ନିମନ୍ତେ ଏକ କର୍ମଶାଳା ଫାଉଣ୍ଡେସନ ଫର୍ ଏକୋଲୋଜିକାଲ ସିକ୍ୟୁରିଟି ଦ୍ୱାରା ଗ୍ରାମବାସୀଙ୍କୁ ଜଙ୍ଗଲ ସୁରକ୍ଷା ଉପରେ ସଚେତନ କରିବା ସହ ଜଙ୍ଗଲଜାତ ଦ୍ରବ୍ୟର ସୁରକ୍ଷା, ଜୈବିକ ପଦ୍ଧତି ଦ୍ୱାରା ଚାଷ ଏବଂ ଗାଈ ଗୋବର ଏବଂ ମୃତ ଦ୍ୱାରା ବିନା ରାସାୟନିକ ପଦ୍ଧତିର ଉପକରଣ ଉପରେ ଏଫଇଏସ୍ ତରଫରୁ ସଚେତନ କରାଗଲା। ମୁଖ୍ୟତଃ ଜଙ୍ଗଲରେ କିପରି ନିଆଁରୁ ରକ୍ଷା କରିବ, ସୁରକ୍ଷା କିପରି ଦେବ, ତା ଉପରେ ଗ୍ରାମବାସୀଙ୍କୁ ସଚେତନ କରାଯାଇଛି। ଏହି ଅବସରରେ କେଡ଼ିଗୁଡ଼ା, ଗୋଟିଦୁସରା, ଆଡ଼ମୁଣ୍ଡା, ଭିତର ସୁଭାଇ, ଚାଲାଣପୁଟ, ପଡ଼ାଗଡ଼, ପୂଜାରୀପୁଟ, କୁତୁରପୁଟ, ରୋଷାଇପୁଟରୁ ଶତାଧିକ ମହିଳା ପୁରୁଷ ଯୋଗଦେଇ ନିଜ ମତ ରଖିଥିଲେ। କିପରି ଜଙ୍ଗଲ ଚାଷରେ ଆଗେଇବେ ନିଜ ମତ ରଖିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଗୁରୁ ବୁରୁଡ଼ି ଜଙ୍ଗଲ ଚାଷରେ କିପରି ଉପକୃତ ହେବେ, ଜଙ୍ଗଲ ନିଆଁ ରକ୍ଷା କରିବ ଏବଂ ଜଙ୍ଗଲଜାତ ଫଳର ମଞ୍ଜି କିପରି ବୁଣିବ, ଏହାଦ୍ୱାରା ବିଭିନ୍ନ ରୋଗର ଔଷଧ କିପରି ସଂଗ୍ରହ କରିବ, ନିଜ ଉପକାରିତା ଉପରେ ସଚେତନ କରିଥିଲେ ଏବଂ 32 ପ୍ରକାର ମଞ୍ଜି ଉପରେ ପ୍ରଦର୍ଶନୀ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦାୟିତ୍ୱରେ ଥିବା ପ୍ରୋଜେକ୍ଟ ମ୍ୟାନେଜର ଡି ଉମା, ପୁଣ୍ୟଜ୍ୟୋତି କଅଁର ଏବଂ ଅନ୍ୟାନ୍ୟ ଫିଲ୍ଡ କୋର୍ଡିନେଟର ମୋହନ ଜାନି, କୁମୁଦ କନ୍ଦପାନ, ପଦ୍ମଲୋଚନ ଭୋଇ, ପ୍ରମୋଦ ତାଡ଼ିଙ୍ଗି ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ସହଯୋଗ କରିଥିଲେ। କୋରାପୁଟରୁ ପ୍ରତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।